ସମୁଦ୍ରରେ ଗାଧୋଇବା ହେଲା କାଳ। ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ରରେ ଭାସି ଯୁବକ ନିଖୋଜ। ନିଖୋଜ ଯୁବକ କେନ୍ଦ୍ରାପଡ଼ା କଲେଜର ଛାତ୍ର ହୋଇଥିବା ସୂଚନା। 6 ଜଣ ଆସି ଗାଧୋଉଥିବା ବେଳେ ବୁଡ଼ିଗଲେ ଜଣେ ଛାତ୍ର। ବରଗଡ଼ରେ ଚାଞ୍ଚଲ୍ୟ। ପଞ୍ଚାୟତ କଲେଜ ନିକଟ କଣ୍ଡରୀ ପଥର ପାଖରେ ବର୍ବର କାଣ୍ଡ। ଯୁବକଙ୍କୁ ହତ୍ୟା କରି ଦୁର୍ବୃତ୍ତ ମାଟି ତଳେ ପୋତି ଦେଇଥିବା ଅଭିଯୋଗ। ହତ୍ୟାର କାରଣ ଅସ୍ପଷ୍ଟ। ମାଓବାଦୀ ଲୁଚିଥିବା ସନ୍ଦେହରେ ସମ୍ବଲପୁର ଚାରମାଳ ଜଙ୍ଗଲରେ ଜୋରଦାର ସର୍ଚ୍ଚ ଅପରେସନ। ଛତିଶଗଡ଼ରୁ ଛତ୍ରଭଙ୍ଗ ଦେଇଥିବା ଲାଲବାହିନୀର ପ୍ରାୟ 100 ଜଣ ମାଓବାଦୀ ଜଙ୍ଗଲ ଭିତରେ ଥିବା ସୂଚନା। ସିଆର୍ପିଏଫ୍, ଡିଭିଏଫ୍, ଏସ୍ଓଜି ଓ ଓଡ଼ିଶା ପୁଲିସର ମିଳିତ ଅପରେସନ। ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା। ଜଣେ ହାବିଲଦାର, 4 କନେଷ୍ଟବଳଙ୍କୁ ନିଲମ୍ବନ କଲେ ବାଲେଶ୍ୱର ଏସ୍ପି। ସମସ୍ତ ନିଲମ୍ବିତ ପୋଲିସ କର୍ମଚାରୀ ବାଲେଶ୍ୱର ଜିଲ୍ଲାପାଳଙ୍କ ଆବାସିକ ଅଫିସରେ ଥିଲେ କାର୍ଯ୍ୟରତ। ବ୍ରହ୍ମପୁରରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଗିରଫ। ବିଶାଖାପାଟଣା ଫେରାର ବେଳେ ଧରିଲା ପୋଲିସ। ଅଭିଯୁକ୍ତମାନେ ବନ୍ଧୁତା ସ୍ଥାପନ କରି ବିଶ୍ୱାସ ଜନ୍ମାଇ ଗଣଦୁଷ୍କର୍ମ କରିଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଗୋଳନ୍ଥରା ଥାନାରେ ହୋଇଥିଲା ଏତଲା। ପିଏମ୍ ଆବାସ ଯୋଜନାରେ ଘର ପାଇଁ ମିଳିବ ମାଗଣା ବାଲି। ଘର ତିଆରି ପାଇଁ 2 ଟ୍ରାକ୍ଟର ବାଲି ଦେବେ ରାଜ୍ୟ ସରକାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ବାଲି ଉଠାଣ ପାଇଁ ହାଇୱା ବଦଳରେ ବ୍ୟବହାର ହେବ ଅନ୍ୟ ଗାଡ଼ି। ବାଲି ମାଫିଆ ଓ ଚୋରି ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଏବଂ ଦେଶରେ କମିଲା ଅତି ଦାରିଦ୍ର୍ୟ ହାର। 11 ବର୍ଷରେ 27.1%ରୁ 5.3%କୁ ହ୍ରାସ ପାଇଥିବା ବିଶ୍ୱ ବ୍ୟାଙ୍କର ରିପୋର୍ଟରେ ତଥ୍ୟ। 27 କୋଟି ଲୋକ ଅତି ଦାରିଦ୍ର୍ୟରୁ ପାଇଛନ୍ତି ମୁକ୍ତି। ଗ୍ରାମାଞ୍ଚଳରେ 18.4%ରୁ 2.8 ଏବଂ ସହରାଞ୍ଚଳରେ।